ମାର୍ଚ୍ଚ 20 ତାରିଖ ସାରା ବିଶ୍ୱ ଆଜି ପଖାଳ ଦିବସ ପାଳନ କରୁଛି, ଯେଉଁଟାକି ଓଡ଼ିଆମାନଙ୍କ ପାଇଁ ଗର୍ବ ଆଉ ଗୌରବର କଥା। କିନ୍ତୁ ଆମେ ଯଦି ପଛକୁ ଫେରିଯିବା, ଏଇ ପଖାଳର ସୃଷ୍ଟି ହେଇଛି କେବଳ ସେଇ ଅନାଦି କାଳିଆ ସାଆନ୍ତ, ଯିଏକି ସକଳ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ରାଜାଦି ରାଜରାଜେଶ୍ୱର, କମ୍ବୁ କୌଟକର ମଉଡ଼ମଣି, ସେଇ କାଳିଆ ସାଆନ୍ତଙ୍କର ଶ୍ରୀମନ୍ଦିରରୁ। ମହାପ୍ରଭୁ କେମିତି ପଖାଳ ଖାଇଥାନ୍ତି ନା, ଚିପୁଡ଼ା ହୋଇଥିବା ଅନ୍ନକୁ ଦହି, ଲବଣ, ଘୃତ, ଶର୍କରା ଏବଂ ଅଦା, ଜିରା ଇତ୍ୟାଦି ପକେଇକିରି ସ୍ୱତନ୍ତ୍ର ମାଟି ପାତ୍ର, ଯେଉଁଟାକି ମୃଣ୍ମୟୀ ପାତ୍ର, ପଖାଳ ଓଳି ବୋଲି ତାକୁ କୁହାଯାଏ, ସେଇଥିରେ ମହାପ୍ରଭୁଙ୍କୁ ପରସା ଯାଇଥାଏ। ଲକ୍ଷ୍ମୀ ଠାକୁରାଣୀ ତାକୁ ପରସିଥାନ୍ତି। ଏବଂ ମହାପ୍ରଭୁ କିପରି ସୁନିଦ୍ରା ଯିବେ, ପଖାଳ ଖାଇଲେ ନିଦ ଆସେ, ତେଣୁ ମହାପ୍ରଭୁ ରତ୍ନ ପଲଙ୍କରେ ବା ଗଜଦନ୍ତ ପଲଙ୍କରେ ଏଇ ପଖାଳ ଖାଇକିରି ନିଦ୍ରା ଯାଇଥାନ୍ତି, ଯେଉଁଟାକି ବର୍ଷକ 365 ଦିନ ରାତ୍ରି କାଳରେ ମହାପ୍ରଭୁ ପଖାଳ ସେବନ କରିଥାନ୍ତି। ଯଦିଓ ଆମେମାନେ ଓଡ଼ିଆମାନେ ନିଦାଘ ସମୟରେ ବା ଗ୍ରୀଷ୍ମ ଋତୁର ଅବକାଶରେ ପଖାଳ ସେବନ କରିଥାଉ, ମହାପ୍ରଭୁ କିନ୍ତୁ ସାରା ବର୍ଷ ସାରା ପଖାଳ ଖାଇଥାନ୍ତି। ଆମର ପଖାଳ ଖାଇବା ଢଙ୍ଗ ନିଆରା। ଆମେ ବିଲାତି ବାଇଗଣ ବା ଟମାଟୋ, ବିଲାତି ଆଳୁ ଚକଟିକିରି ଖାଇଥାଉ, ବଢ଼ିଚୁରା ଖାଇଥାଉ, ବିଭିନ୍ନ ପ୍ରକାର ଭଜାଭୁଜି ଖାଇଥାଉ। କିନ୍ତୁ ମହାପ୍ରଭୁ ହେଉଛନ୍ତି ସବୁଠାରୁ ପବିତ୍ର ଏବଂ ସାତ୍ତ୍ୱିକ ଭାବରେ ଭୋଜନ କରିଥାନ୍ତି। ତାଙ୍କୁ ମାଟି ପାତ୍ରରେ ଭୋଗ ଲାଗିଥାଏ। କଞ୍ଚା କଦଳୀକୁ ଗବ୍ୟ ଘୃତରେ ଛଣା ହେଇକିରି ଗୋଟା ଚୋପା ଲଗା କଦଳୀ ଭଜା ସହିତ ବିରି ପିଠା ସହିତ ମହାପ୍ରଭୁ ପଖାଳ ସେବନ କରିଥାନ୍ତି।
ଆଜି ରୋଷେଇ ହେଇଥିବ, ତା ଦେହରେ ପାଣି ପଶିଥିବ, କାଲିକି ଯେଉଁଟା ହେଇଥାଏ ଖାଇଥାନ୍ତି ତାକୁ ପଖାଳ କହିଥାନ୍ତି ନା, ତା ନୁହଁ। ମହାପ୍ରଭୁଙ୍କର ସବୁକିଛି ସଦ୍ୟ ଯାହା କିଛି ରୋଷେଇ ହୋଇଥାଏ, ସେ କ'ଣ ହୋଇଥାଏ, ମହାପ୍ରଭୁଙ୍କର ସଦ୍ୟ ରୋଷେଇ ହୋଇଥାଏ। ଦୁଇଟା ପଖାଳ ଯେଉଁ ଲାଗିଥାଏ, ତା ଦେହରେ ଦହି ଆଉ କ'ଣ ହୋଇଥାଏ ନା ଜିରା ଛୁଙ୍କ ଦିଆଯାଇଥାଏ। ଆଉ ଯେତେବେଳେ ମହାପ୍ରଭୁ ଶୟନ କରିଥାନ୍ତି, ସେତେବେଳେ ଦହି ପଖାଳ ସହିତ ତା ଦେହରେ ମଧ୍ୟ ଘୃତ ପଡ଼ିଥାଏ। ଘୃତ ପଡ଼ିବା ଦ୍ୱାରା ସିଏ ମଧୁରାତୀତ ମଧୁର ହୋଇଥାଏ। ପଖାଳ ଖାଇବାର ଉଦ୍ଦେଶ୍ୟ ଏଇକି ଯେ ସାଧାରଣ ଗରିବ ମଧ୍ୟ ପଖାଳ ଖାଇକି ଏଇ ଜୀବନଯାପନ କରିପାରିଥାଏ। ତା କାହିଁକି ନା ମହାପ୍ରଭୁଙ୍କର ସେଇ ଶିକ୍ଷା ଦିଅନ୍ତି ସମସ୍ତଙ୍କୁ, କିଛି ନଥିଲେ ଖାଲି ପଖାଳ ମଧ୍ୟ ଖାଇକି ଜୀବନଯାପନ କରିପାରେ ଓଡ଼ିଆ। ସେଇ ଓଡ଼ିଆଙ୍କର ସବୁଦିନ ହେଉଛି ବିଶ୍ୱ ପଖାଳ ଦିବସ। ଆଉ ଆଜି କେବଳ ବଡ଼ ବଡ଼ିଆଙ୍କମାନଙ୍କ ପାଇଁ କେବଳ ପଖାଳ ଦିବସ।
ପଖାଳ ଦିବସ ସକାଶେ ମହାପ୍ରଭୁଙ୍କର ଏଠି ତ ପ୍ରତ୍ୟେକ ଦିନ ପଖାଳ ଯେଉଁ ଭୋଗ ଲାଗେ, ପ୍ରସିଦ୍ଧ ଠାକୁରଙ୍କର ପ୍ରସିଦ୍ଧ ବୋଲିକା ଭୋଗ କୁହାଯାଏ। ପଖାଳ ବୋଲିକା ଯେଉଁଟା ଲାଗେ ମହାପ୍ରଭୁଙ୍କର, ଯଥା ମଧ୍ୟାହ୍ନ ଦୁପହରେ କିଛି ଲାଗେ, ବଡ଼ସିଂହାର ଭୋଗରେ ଲାଗେ, ବିଭିନ୍ନ ପ୍ରକାର ଇଏରେ ପଖାଳଟା ଲାଗିବ। ପଖାଳ ଭାତରେ ଘି, ଯେଉଁଟା ଆମ ଓଡ଼ିଆ ଢେଗ ଅଛି, ତମ ବାବା ଖାଇଥିଲେ କି ଜଗନ୍ନାଥ ମହାପ୍ରଭୁଙ୍କର ସେଇଟା ପରମ୍ପରା ଜିନିଷ হয়। ପଖାଳ ଭାତରେ ଘିଅ ପଡ଼ିକିରି ଖାଇବେ, ମହାପ୍ରଭୁଙ୍କର ଅତି ପ୍ରିୟ ଜିନିଷ। ତେଣୁକରି ଓଡ଼ିଶାର ଏମିତି ପ୍ରିୟ ଖାଦ୍ୟ ହେଲା ପଖାଳ ଖାଦ୍ୟ, ସେମିତି ମହାପ୍ରଭୁଙ୍କର ପ୍ରିୟ ଖାଦ୍ୟ ହେଲା ପଖାଳ।